ନମସ୍କାର, ଜୟ ଜଗନ୍ନାଥ, ଜୟ ସାରାମ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖିପାରୁଥିବେ ସକାଳର ଭିଡ଼ିଓ, ମାନେ ବାବାଙ୍କ ପାଖରୁ ପୁରା ଆରମ୍ଭ କରୁଛି। ଏଇଟା ହେଲା ସେପ୍ଟେମ୍ବର 11 ତାରିଖ, ମୋ ପୁଅର ଜନ୍ମଦିନ। ସେପ୍ଟେମ୍ବର 11 ତାରିଖରେ ମୋ ପୁଅର ଯେହେତୁ ଡେଟ୍ ଅନୁସାରେ ଜନ୍ମ ହେଇଥିଲା, ତାର ତିଥି ଅନୁସାରେ ଦ୍ୱାଦଶୀ ପଡ଼ୁଛି। ତେଣୁ ମୋ ଝିଅର ପରୀକ୍ଷା ଥିବାରୁ ଆମେ 11 ତାରିଖରେ ହିଁ କରିଦେବୁ ସେଲିବ୍ରେସନ୍। ବର୍ତ୍ତମାନ ସକାଳୁ ନେଇକି ମୋ ପୁଅକୁ ଆଗେ ବାବାଙ୍କ ଆଶୀର୍ବାଦ ଦରକାର ଥିଲା, କାରଣ ମୋ ବାବା ହିଁ ମୋ ବାବା ପୁଅକୁ ଦେଇଛନ୍ତି। ଯେତେବେଳେ ବହୁତ କଷ୍ଟରେ ମୋ ପୁଅକୁ, ମାନେ ମୋ ପୁଅ ପାଇଁ ମୁଁ ବହୁତ କଷ୍ଟ ହିଁ କରିଛି, ବହୁତ କଷ୍ଟରେ ମୋ ପୁଅକୁ ପାଇଛି। ଆଉ ମୋ ପୁଅ ନାଁ ବି ମୁଁ ସାଇ ରଖିଛି। କାହାକୁ ଭଲ ଲାଗୁଛି ମୋ ପୁଅ ନାଁ କହିବେ। ଆଉ ମୋ ପୁଅର ନିକ୍ ନେମ୍ ହେଲା ସାଇ, ଭଲ ନାଁ ହେଲା ଦିବ୍ୟାଂଶୁ। ଆଉ ତାର ଡିରେ ବାହାରିଥିଲା ବୋଲି ତା ନାଁ ଦିବ୍ୟାଂଶୁ ରଖାଗଲା। ଆଉ ମୋ ଝିଅର ପୁଅର ଦୁଇ ଜଣଙ୍କର ନାଁ ତା ବାପା ହିଁ ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋର ଦହିବରା ପ୍ରସ୍ତୁତ କରିବା ଘରେ ଅଛି। ସେଥିପାଇଁ ମୁଁ ଆସିକି ଘରେ ଆଗେ ବରା ପ୍ରସ୍ତୁତ କରିଦେଲି, ତାପରେ ପାଣିରେ ବତୁରେଇ ଦେବି। ପାଣିରେ ଦେଖିପାରୁଥିବେ ମୋର ସବୁ ଯାକ ବରା ହେଇଗଲା। ତାପରେ ମୁଁ ଦହି, ମାନେ ଦହିରେ ପକାଇବା ପାଇଁ ମୋତେ ସନ୍ଧ୍ୟାବେଳକୁ କରିବାର ଅଛି। ବର୍ତ୍ତମାନ ଦିନବେଳା ଯେହେତୁ 12ଟା 1 ହେଇଗଲାଣି, ସେତେବେଳକୁ ମୁଁ ବର୍ତ୍ତମାନ ବରା ଛାଣିକି ପାଣିରେ ପକାଇଦେଲି। ସେ ପାଣିରେ କାଢ଼ି ସାରିଲା ପରେ ପୁଣି ଆଉ ଗୋଟେ ପାଣିରେ ପକାଇକି ତାକୁ ଧୋଇବି। ଧୋଇ ସାରିଲା ପରେ ଦେବି। ବର୍ତ୍ତମାନ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା। ଦେଖିବା ତ ସବୁ ପିଲା ବର୍ତ୍ତମାନ ଆସିଗଲେ। ଆଉ ମୋ ପୁଅ ଝିଅ ଦୁଇ ଜଣ ଯାକ ଧରିକି କେକ୍ କାଟୁଛନ୍ତି। ମୋ ପୁଅ ଆଉ ମୋ ସାନ ଝିଅ ବି ଅଛି। ଏତେ ଛୋଟ ଛୋଟ ପିଲା ଥିଲେ ଘରେ, ଯେହେତୁ ଜାଗା ବି ହେଉନଥିଲା, ବାହାରେ ବି ବହୁତ ଲୋକ ଥିଲେ, କିନ୍ତୁ ଜାଗା ଯେହେତୁ ନଥିଲା, ସବୁ ଛୋଟ ପିଲାମାନେ କେବଳ ଘରେ ଥିଲେ। ଆଉ ମୋର ଦେଖିପାରୁଥିବେ ଫୋନ୍ ଆସିଯାଇଛି। ମୁଁ ବହୁତ ବହୁତ ବିଜି ଲୋକଟା ତ, ସେଥିପାଇଁ। ତେଣୁ ଛୁଆମାନଙ୍କର ଏନ୍ଜୟ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ କେକ୍ରେ ଯେଉଁ ଦୁଇଟା କାର୍ ଥିଲା ନା, ତା ପାଇଁ ଯେଉଁ ଝଗଡ଼ା ଛୁଆମାନେ ଲାଗିଗଲେ ଯେ ମୁଁ ଭୁଲରେ ଆଉ ସେମିତି କେକ୍ ହିଁ ଆଣିବିନି, କାରଣ ଏତେ ଛୋଟ ଛୋଟ ପିଲା, ମୋ ମାଇଣ୍ଡରେ ବି ନଥିଲା ଯେ ସେ କେକ୍ଟା ଅର୍ଡ଼ର ଦେଇଦେଇଥିଲୁ। ସେ କେକ୍ରେ ଦୁଇଟା କାର୍ ଥିଲା ବୋଲି ସେ କହିଲା, "ଆଣ୍ଟି, ମୋତେ ଦିଅ।" ସେ କହିଲା, "ଆଣ୍ଟି, ମୋତେ ଦିଅ।" ମୁଁ କାହାକୁ ଦେବି ଜାଣିପାରିଲିନି। ବହୁତ କନଫ୍ୟୁଜ୍ ହେଇକି ଦୁଇ ଜଣଙ୍କୁ ଦେବାକୁ ପଡ଼ିଲା। ଠିକ୍ ଅଛି, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଛୋଟିଆ ସେଲିବ୍ରେସନ୍ କରୁଛି, କାରଣ ବଡ଼ ଆକାରରେ ମୋ ପୁଅର ହେଇନାହିଁ। ଆଉ କରିବି, ଯେତେବେଳେ ହେବ ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ବର୍ତ୍ତମାନ କେକ୍ଟାକୁ ମୁଁ ନେଇଯିବି, କାଟି, ମାନେ ଏଠି କଟେଇ ଦେବିନି। ବର୍ତ୍ତମାନ କେକ୍ କାଟି ସାରିଲା ପରେ ମୁଁ ନେଇଯିବି। ମୁଁ କାଟିକି ଛୋଟ ଛୋଟ କରି ସବୁ ପିଲାମାନଙ୍କୁ ଦେବି, କାରଣ ସେ ଗାଡ଼ି ପାଇଁ ସବୁ ପିଲାମାନେ ହିଁ ଝଗଡ଼ା ଲାଗିଯାଇଥିଲେ ସେତେବେଳେ। ଆଉ ଦେଖିପାରୁଥିବେ, ଜନ୍ମଦିନ କେକ୍ କଟା ସରିଗଲା। ଆଉ ଦେଖିପାରୁଥିବେ, ଯାହାର ଜନ୍ମଦିନ ସିଏ ଆଗ ଖାଇବା ଷ୍ଟାର୍ଟ କରିଦେଲା, କାରଣ ଟେଷ୍ଟଟା ସିଏ କରିବ ନା, ଯେ କେକ୍ଟା କେମିତି ଲାଗୁଛି, ଖାଇବାଟା କେମିତି ଲାଗୁଛି। ଦେଖିପାରୁଥିବେ ତ ଆଇଟମ୍। ଆହୁରି ଗୋଟେ ଜିନିଷ ଛାଡ଼ି ଦେଇଛନ୍ତି, ମୋ ପୁଅକୁ ମିଠା ଦେଇନାହାନ୍ତି। ଦେଖନ୍ତୁ, ତାକୁ ଭଲ ଲାଗିଲାନି କି ନାହିଁ, ତା ମାମୁଁକୁ ଦେଲା ଟେଷ୍ଟ କରିବା ପାଇଁ, ମାମୁଁ, ଭଲ ହେଇଛି କି ନାହିଁ। ମୋ ପୁଅର ଡ୍ରେସ୍ଟା କେମିତି ହେଇଛି, ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।